ନମସ୍କାର, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓମ୍ ଶ୍ରୀ କୁକିଂ କ୍ଲାସ୍ରେ। ଆଜି ମୁଁ ଗୋଟିଏ ବଢ଼ିଆ ରେସିପି ଆଣିଛି, ଆପଣମାନେ ଦେଖିପାରୁଥିବେ, ତାହା ହେଲା ମାର୍କେଟ ପରି ଖାସ୍ତା ଚାଇନିଜ୍ ସମୋସା ବା ଚାଉମିନ୍ ସିଙ୍ଗଡ଼ା। ଆପଣମାନେ ତ ମାର୍କେଟରେ ଆଳୁ ମସଲା ଦିଆ ସିଙ୍ଗଡ଼ା ଖାଇଥିବେ, ଥରେ ଚାଉମିନ୍ ସିଙ୍ଗଡ଼ା ଘରେ ବନାନ୍ତୁ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏବେ ଚାଲନ୍ତୁ ଡେରି ନକରି ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମଇଦାର ଗୋଟିଏ do ବନେଇବା। ସେଥିପାଇଁ ମୁଁ 300 ଗ୍ରାମର ମଇଦା ନେଇଛି। ଏବେ ମଇଦାରେ ଅଧା ଚାମଚ ଜୁଆଣି, ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ କଳା ଜିରା, 4ରୁ 5 ଚାମଚ ତେଲ ପକାଇ ଭଲ ଭାବରେ ଫେଣ୍ଟି ଦେବା ବା ଗୋଳାଇ ନେବା। 2ରୁ 3 ମିନିଟ୍ ମଇଦାକୁ ଭଲ ଭାବରେ ଗୋଳାଇବା ପରେ ଦେଖନ୍ତୁ, ହାତରେ ମଇଦାକୁ ମୁଠା କଲେ ଏହା କିପରି ଏକାଠି ବାଇଣ୍ଡ ହୋଇଯାଉଛି। ଏବେ ଏଥିରେ ଧୀରେ ଧୀରେ ପାଣି ଆଡ଼୍ କରି ଗୋଟିଏ ଟାଇଟ୍ do ବନେଇବା, ଯେପରି ପୁରୀର do ବନାଯାଏ। Do ଆମର ବନିକି ରେଡ଼ି ହୋଇଗଲାଣି। ଏବେ ଏଥିରେ କିଛି ତେଲ ପକାଇ ଆଉ ଥରେ ଚକଟି 10ରୁ 15 ମିନିଟ୍ ଘୋଡ଼ାଇ ରଖିଦେବା। ଏହି ସମୟରେ ଆମେ ଷ୍ଟଫିଂ ରେଡ଼ି କରିନେବା। ଷ୍ଟଫିଂ ପାଇଁ କଡ଼ାଇରେ 2ରୁ 3 ଚାମଚ ତେଲ ଦେଇଦେବା। ଏଥିରେ କଟା ହୋଇଥିବା ପିଆଜ, ସିମଲା ଲଙ୍କା, ବନ୍ଧାକୋବିକୁ ପକାଇ ଭଲ ଭାବରେ ଗୋଳାଇ ନେବା। ଆପଣମାନେ ଏଠାରେ ଗାଜର କି ବିଟ୍ ୟୁଜ୍ କରିପାରିବେ। ଏବେ ଆମେ ଏଥିରେ 2 ଚାମଚ ଟମାଟୋ ସସ୍, 2 ଚାମଚ ସୋୟା ସସ୍, 2 ଚାମଚ ଚିଲି ସସ୍ ପକାଇ ଭଲ ଭାବରେ ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିବା। ଏବେ ଆମେ ଏଥିରେ ଆଡ଼୍ କରିବା ବଏଲ୍ ହୋଇଥିବା ନୁଡ଼ୁଲ୍ସ। ନୁଡ଼ୁଲ୍ସ ପକାଇ ଆମେ ଭଲ ଭାବରେ ଗୋଳାଇ ଦେବା। ଏବେ ଆମେ ଏଥିରେ ଆଡ଼୍ କରିଦେବା ଚାଉମିନ୍ ମସଲା। ଚାଉମିନ୍ ମସଲା ମୁଁ ଏଠାରେ 2 ଚାମଚ ନେଇଛି। ଆମେ ଭଲ ଭାବରେ ଗୋଳାଇ ନେବା। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। 1 ଚାମଚ ଭିନେଗାର ପକାଇ ଭଲ ଭାବରେ ଗୋଳାଇ ଦେବା। ନୁଡ଼ୁଲ୍ସକୁ ଗୋଳାଇବା ସମୟରେ ନୁଡ଼ୁଲ୍ସକୁ ଛୋଟ ଛୋଟ ଖଣ୍ଡ କରି ଭାଙ୍ଗି ଦେଉଥିବା, କାରଣ ଷ୍ଟଫିଂ ଦେଲାବେଳେ ବହୁତ ଇଜି ହୋଇଥାଏ। ଏବେ ଆମର ଷ୍ଟଫିଂ ରେଡ଼ି ହୋଇଗଲାଣି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିନେବା। ଏବେ ଆମେ ଡୋକୁ ଅଳ୍ପ ଟିକେ ଚକଟି ତା'ର ଛୋଟ ଛୋଟ ବଲ୍ସ ବନେଇ ନେବା। ଏବେ ଆମେ ବେଲିବା ଷ୍ଟାର୍ଟ କରିବା। ଯେଉଁଠି ବେଲିବା ସେଠି ଅଳ୍ପ କିଛି ମଇଦା ପକାଇଦେବା। ଆପଣମାନେ ବେଲିବା ସମୟରେ ତେଲ ବି ଲଗାଇ ବେଲି ପାରିବେ। ଆପଣମାନେ ଏହାକୁ ଲମ୍ବା କରି ଟିକେ ଓଭାଲ୍ ସାଇଜ୍ର ବେଲିବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଆମେ ଯେମିତି ପରଟା ବେଲିଲା ବେଳେ ଯେତିକି ମୋଟା ରଖୁଛେ, ଆମେ ସେତିକି ମୋଟା ରଖିବା। ତାପରେ ମଝିରୁ 2 ଖଣ୍ଡ କରି କାଟି ନେବା, କାରଣ ଗୋଟିଏ ରୁଟିରୁ 2ଟି ସମୋସା ବନେଇବା। ଏବେ ଷ୍ଟଫିଂ କିପରି କରିବା ଦେଖି ନିଅନ୍ତୁ। ହାଲକା ପାଣି ଦେଇଦେବା। ଲେଫ୍ଟ ସାଇଡ଼୍ କର୍ଣ୍ଣର ଏବଂ ରାଇଟ୍ ସାଇଡ଼୍ କର୍ଣ୍ଣରକୁ ଆଣି ଯୋଡ଼ିଦେବା। ଏବେ ଗୋଟିଏ କୋନ୍ ଆକାରର ହୋଇଗଲା। ତା ଭିତରେ ଚାଉମିନକୁ ଷ୍ଟଫିଂ କରିଦେବା ଏବଂ କୋନ୍ର ଉପର ଭାଗରେ ପାଣି ଦେଇ ସିଲ୍ କରିଦେବା। ଏହିପରି ସବୁ ସମୋସା ଆମେ ବନେଇଦେବା। ଫାଇନାଲି ଆମେ ସମୋସାକୁ ଫ୍ରାଏ କରିବା। ଫ୍ରାଏ କରିବା ସମୟରେ ଧ୍ୟାନ ଦେବେ ଯେପରି ତେଲ ଅଧିକ ଗରମ ହୋଇନଥିବ। ତେଲକୁ ଲୋ ଫ୍ଲେମ୍ରେ ଗରମ କରି ଆମେ ସମୋସାକୁ ପକାଇବା। ଏବେ ଆମେ ସମୋସାକୁ ଓଲଟେଇ ନେବା। ସମୋସାରେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ସମୋସାକୁ ଫ୍ରାଏ କରିବା। ସମୋସା ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି। ଆମେ ଏବେ ସମୋସାକୁ ଛାଣି ନେବା। ଦେଖନ୍ତୁ, ଆମର ଗରମା ଗରମ ସୁପର ଟେଷ୍ଟି ଚାଉମିନ୍ ସିଙ୍ଗଡ଼ା ଏଠି ରେଡ଼ି ହୋଇଯାଇଛି। ଆମେ ଏହାକୁ ଟମାଟୋ ସସ୍ କିମ୍ବା ଚିଲି ସସ୍ ଦ୍ୱାରା ଖାଇଲେ ଏହାର ସ୍ୱାଦ ଆହୁରି ବଢ଼ିଯାଇଥାଏ। ଦେଖନ୍ତୁ କେତେ କ୍ରିସ୍ପି ହୋଇଛି।
ଆପଣମାନେ ଆପଣଙ୍କ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।